ନମସ୍କାର, ମୁଁ ସୁନି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆପଣମାନଙ୍କୁ କାଲି କହିଥିଲି ନା ଆମ ଘରକୁ କିଏ କିଏ ଆସୁଛନ୍ତି। ତ ମୋ ଭଣଜାଙ୍କର ବାପା, ମା, ତାଙ୍କ ଖୁଡ଼ି ଆଉ ତାଙ୍କ ଦାଦା, ମାନେ ତାଙ୍କ ଜେଜେବାପା ଆସିଥିଲେ। ଆଉ ମୁଁ କିଛି ଭିଡ଼ିଓ କରିପାରିଲିନି, ଖାଲି ତାଙ୍କର ଆସିବାଟା ଟିକେ ଆଉ ଯିବାଟା ଟିକେ ଭିଡ଼ିଓ କରିଦେଇଥିଲି ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ତାଙ୍କ ମା ଏଠି ରହିଲେ, ତାଙ୍କ ମାନେ ତାଙ୍କ ପାଖରେ ପାଖରେ ଯିଏ ତ ହେଲେ ରହିବେ ନା, ତାଙ୍କ ମା ମନ ତ ଶୁଣିଲେ କି ଆଉ ବୁଝିବ ନା। ରାତି ପାହିଲେ କି ଆସିବେ ବୋଲି କହୁଥିଲେ, କିନ୍ତୁ ଅସୁବିଧା ବଶତଃ ଆସିପାରିଲେନି। ସେମାନେ ଖାଇ ପିଇକିରି ଘରୁ ତାଙ୍କର ବାହାରିକିରି 2ଟା ବେଳକୁ ଆସି ଆମ ଘରେ ପହଞ୍ଚିଲେ। ଆମେ ବି ସବୁ କାମ ସାରିଥିଲୁ। ତ ସେମାନେ 4ଟା ବେଳେ ଟିକେ ଜଳଖିଆ ପତ୍ର ଖାଇଲେ ଆଉ ପଳେଇଗଲେ। ତ
ସାଙ୍ଗମାନେ ଦେଖନ୍ତୁ, ଇଏ ଆମ ଭଣଜାଙ୍କର ବାପା, ତାଙ୍କ ଜେଜେବାପା, ତାଙ୍କ ଖୁଡ଼ି ସମସ୍ତେ ଆସିଛନ୍ତି ଦେଖିବା ପାଇଁ। ଯେହେତୁ ଆମ ଘରେ ବାବୁ ରହୁଛନ୍ତି, ତ ଟିକେ ସମୟ ରହିଲା ପରେ ସେମାନେ ସେଠୁ 2-3 ଘଣ୍ଟା ରହିଲା ପରେ ପଳେଇବାକୁ ବାହାରିଲେ। ଏଇଟା ଆମେ ଗାଡ଼ି ପର୍ଯ୍ୟନ୍ତ ସମସ୍ତେ ଛାଡ଼ିବାକୁ ଯାଇଥିଲୁ। ଆଉ ଏଇଟା ହେଉଛନ୍ତି ତାଙ୍କ ଖୁଡ଼ି। ବର୍ତ୍ତମାନ ସେମାନେ ବାହାରିକିରି ପଳେଇଯିବେ ଆଉ ତାଙ୍କ ମା ଆମ ପାଖରେ, ମାନେ ଛୁଆଙ୍କ ପାଖରେ ରହିବେ। ତ ସେମାନେ ସମସ୍ତେ ପଳେଇଯିବେ, ଆମେ ସସ୍ମିତାର ମୋର ଘରକୁ ଫେରିଲୁ।
ମୋ ପୁଅ ଆସିକିରି ସ୍କୁଲରୁ କ'ଣ କରୁଛି ଦେଖନ୍ତୁ, ୱାଟର କଲର୍ କରୁଛି, ତାର ଡ୍ରଇଂ କରୁଛି। କ'ଣ କରୁଛୁ ସେଇଟା? କ'ଣ କରୁଛୁ?
ଦିଲ।
ସେପରି ଦିଲ ଚିତ୍ର କରୁଛୁ। ଦିଲ ମାନେ କ'ଣ ଜାଣିଛୁ?
ହଁ।
କ'ଣ କ'ଣ ଦିଲ ମାନେ କ'ଣ? କ'ଣ କହ, ଦିଲ ବୋଲେ କ'ଣ କହ, କହିଯା, କହ, ଦିଲ ବୋଲେ କ'ଣ?
ଛାତି ଭିତରେ ଥିସି ଦିଲ।
ଦିଲ ତମ ଛାତି ଭିତରେ ଥାଏ। କନ ଏ ଡ୍ରଇଂ କରୁଛ? ତ ଏଇଟା ମୋ ଛୁଆମାନେ ଏଇଟା ସବୁ ଚାଲିଛନ୍ତି। ଆଜି ଆମେ ଜଳଖିଆ ବନେଇବା ଚୁଡ଼ା ସନ୍ତୁଳା। ତ ଚାଲନ୍ତୁ, ମୁଁ ଏଇଟା ପିଆଜ ଆଉ ମୁଁ ବାଦାମ ଟିକେ ନେଇଯାଇଛି।
ଯେହେତୁ ଶନିବାର ଥିଲା, ଆମ ଗାଁରେ ହାଟ ବସେ, ତ ଆମ ଘରେ କିଛି ପରିବା ନଥିଲା। ମୁଁ ଆଙ୍କୁ କହିଲାରୁ ଇଏ ପରିବା ବଜାରକୁ ଯାଇଥିଲେ, ମାନେ ହାଟକୁ ଯାଇଥିଲେ, ଆଉ ଏତେ ସାରା ପରିବା ସବୁ ଆଣିକିରି ଆସିଥିଲେ। ଦେଖନ୍ତୁ, ପୋଟଳ, ବାଇଗଣ, ଲେମ୍ବୁ, କଞ୍ଚା ଲଙ୍କା, ଭେଣ୍ଡି, ଧନିଆ ପତ୍ର, ମୂଳା ଶାଗ, କଖାରୁ ଗୋଟିଏ ଆଣିଥିଲେ, ବାଇଗଣ ଆଉ ଟମାଟୋ ଏସବୁକୁ ଆଣିଥିଲେ, ଆଉ ତା ସାଙ୍ଗରେ ଆମ୍ବ ବି ଆଣିଥିଲେ। ତ ଏସବୁ ପରିବା ସବୁ ଆଣିକିରି ଆସିଲାରୁ ମୁଁ ତାକୁ ସବୁ ଏମିତି ଗୋଟେ ଗୋଟେ କରି ରଖିଦେଇଛି। ତାପରେ ୟାକୁ ସବୁ ଜରିରେ ଭରିକିରି ଫ୍ରିଜରେ ରଖିଦେବି ବୋଲିକିରି ଭାବିଥିଲି। ତ ତେଣୁ ମୁଁ କାମ ଟିକେ କରୁଥିଲି ବୋଲି ରଖିପାରୁନଥିଲି, ତ ପଛରେ ରଖିଦେବି।
ଆଜିର ପାଗ ଦେଖନ୍ତୁ, ସକାଳଟାରୁ ବର୍ଷା ହେଉଛି ଯେ ହେଉଛି ହେଉଛି, କେତେ ବାଦଲ ହେଇଛି ଦେଖନ୍ତୁ। ଚୁଡ଼ା ଉପମା ରେଡ଼ି ହେଇଗଲା ମୋର, ଚୁଡ଼ା ଉପମା ରେଡ଼ି ହେଇଗଲା। ଗୋଟେ ଛୁଆର କିଛି ମନେ ରହୁନି, 10ଟା ବେଳେ ଟ୍ୟୁସନ୍, ସିଏ ଖେଳୁଛି, ୱାଟର କଲର୍ କରୁଛି। ଏଇନା ଏ ଚୁଡ଼ି ଉପମା ଖାଇକିରି ଜଲ୍ଦି ଜଲ୍ଦି ଟ୍ୟୁସନ୍କୁ ଯିବ। ଗୋଟେ ଛୁଆ କେମିତି ପାଣି ପକେଇକିରି କ'ଣ କରୁଛି ଦେଖନ୍ତୁ ଛୁଆ। ଶାଗ ଆଣିଥିଲେ ଦେଖନ୍ତୁ ହାଟରୁ ଆଜି। ପରିବା ଦେଖେଇଲି ଆପଣମାନଙ୍କୁ ସମସ୍ତଙ୍କୁ। ତ ଏଇଟା ମୂଳା ଶାଗକୁ ମୁଁ ବାଛିକିରି ବାଲ୍ଟିନରେ ବତୁରେଇ ଦେଇଛି। ତ ଦେଖ ଆମ ବାବୁ କେମିତି ଖାଇସାରିକିରି ଏଇଟା ବସିଛନ୍ତି, ଆଉ ତାଙ୍କ ମା ସେପଟେ ବସିଛନ୍ତି। ଏଇ ଶାଗକୁ ବି ଛାଣିକିରି ରଖିଦେଲିଣି। ଆଳୁ ପାତଲଘଣ୍ଟା ଖଟା, ଆଳୁ ଟମାଟର ଖଟା ରେଡ଼ି ହେଇଗଲାଣି। ଡାଲିକୁ ବି ମୁଁ ବଘାରିକିରି ସେଥିରେ ଟିକେ ଧନିଆ ପତ୍ର ଦେଇ, ଏଇଟା ମୂଳା ଶାଗକୁ ବାଇଗଣ କଖାରୁ ଟିକେ ଲଗେଇକିରି ସେଥିରେ ସେଟାକୁ ସିଝିବା ପାଇଁ ଛାଡ଼ି ଦେଇଛି। ସିଝିଗଲା ପରେ ଆଜି ଆଉ ମୁଁ ବାଦାମ ବାଟୁନି, ଟାଇମ୍ ଆସିକିରି ବହୁତ ହେଲାଣି, ଛୁଆମାନଙ୍କର ଖାଇବା ସମୟ ହେଇଗଲାଣି। ତ ଛୁଆମାନଙ୍କର ଖାଇବା ସମୟ ହେଇଗଲାଣି, ମୁଁ ଆଉ ବାଦାମ ବାଟୁନି, ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି ଆଜି। ତ ମୁଁ ଆଉ ବାଦାମ ବାଟୁନି, ସେମିତି ଖାଲି ରସୁଣ ଟିକେ ଟମାଟର ଦେଇକି ତାକୁ ବଘାରି ଦେବି। ସିଝିଗଲା ପରେ ଆଉ ମୁଁ କିଛି କରୁନି। ତାପରେ ଛୁଆମାନେ ଖାଇବେ ଏଥର ସମସ୍ତେ। 1 ହେଲାଣି ଆଜି ଆସିକିରି ମୋର ରନ୍ଧା ସରିନି, ହେଇଗଲା ଲେଟ୍ ହେଇ ହଉ ହଉ ହେଇଗଲା। ମୁଁ ବସିଗଲି ବି ଟିକେ ତଳେ ଭଣଜାଙ୍କ ପାଖରେ। ଏମିତି ସବୁ କଥା, ଘରକୁ ଆସୁଛନ୍ତି ଯାଉଛନ୍ତି, ତାଙ୍କୁ ଦେଖିବା ପାଇଁ ବୋଲେ ଟିକେ ରହିଯାଉଛୁ ତାଙ୍କମାନଙ୍କ ସାଙ୍ଗରେ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଯାଉଛି ଜଲ୍ଦି ଜଲ୍ଦି ସରିଗଲେ, ଟମାଟର ଖଟା ଫୁଟିଗଲା ପରେ ମୁଁ ଶାଗକୁ ବଘାରି ଦେବି। ତାପରେ ସବୁ କାମ ସରିଲା, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ବିନା ବାଦାମରେ ଟିକେ ରସୁଣ ଆଉ ଟମାଟର ଦେଇକି ବଘାରି ଦେଇଛି, ସୋରିଷ ଟିକେ ଫୁଟେଇକିରି।
ଶାଗକୁ ବଘାରି ସାରିଲିଣି। ବିନା ବାଦାମରେ ବି, ବିନା ବାଦାମ ବଟା ଦେଇକିରି ବି ଶାଗ ରାନ୍ଧିଲେ ବହୁତ ହିଁ ଟେଷ୍ଟ ଲାଗେ। ଯଦି ରସୁଣ ଟିକେ ଅଧିକା ପକେଇଛନ୍ତି ତ ବହୁତ ଭଲ ଲାଗେ। ମୁଁ ଆଜି ସେମିତି ହିଁ ରାନ୍ଧିଦେଲି।
ସନ୍ଧ୍ୟାବେଳ ହେଲା, ଆମେ ସମସ୍ତେ ଚାହା ପାଣି ପିଇଦେଲୁ। ସବୁ ଛୁଆମାନେ ବି ଖାଇଦେଲେ ଚାହା ବିସ୍କୁଟ।
ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି
ଇଏ ବି ବରା ସିଙ୍ଗଡ଼ା ଆଣିଥିଲେ, ସମସ୍ତେ ଖାଇଲୁ। ତାପରେ ଏଇଟା ମୋ ପୁଅକୁ ଟିକେ ପାଠ ପଢ଼ିବା ପାଇଁ ବସେଇଛି। ତାକୁ ଟିକେ ଗଣିତ ତାର ହୋମୱାର୍କ ଦେଇଥିଲେ, ତ ତାକୁ ହୋମୱାର୍କ କରେଇ ଦେଉଥିଲି।
ବିଶିଷ୍ଟ
ଆଉ ଏଇଟା ଆମେ ପାଠ ଟିକେ ପଢ଼ିଲା ପରେ ମୁଁ ରୁଟି ତରକାରୀ କରିବାକୁ ଯିବି।
ସଂଖ୍ୟା
ସଂଖ୍ୟା
ହେଉଛି
ହେଉଛି
999ଟି, 999ଟି। ପୂର୍ଣ୍ଣଚ୍ଛେଦ।
ହାଇ ସାଙ୍ଗମାନେ, ତ ମୋର ବର୍ତ୍ତମାନ ରୁଟି ତରକାରୀ ସରିଗଲାଣି। ଆସିକି ସମୟ ହେଲାଣି 9:40। ତ ଯାଉଛି ସମସ୍ତଙ୍କୁ ଖୁଆଇ ପିଆଇ ଦେମି। ଲାଇଟ୍ର ଟିକେ ଅସୁବିଧା ଅଛି, ଆମର ଲାଇଟ୍ ଗୋଟେ ଜଳୁନି ବଲ୍ଟେ। ତ ଏଇଟା ହେଉଛି ମୋର ପୋଟଳ ଆଳୁ ତରକାରୀ କରିଛି। ଦେଖନ୍ତୁ ଦେଖନ୍ତୁ, ହଟକେସ୍ରେ ହଟକେସ୍ ରୁଟି। ଆଜି ଟିକେ ପୁଣି ଗରମ ବଢ଼ିଯାଇଛି, ତ ଆଜି ବହୁତ ଗରମ ହେଉଛି। ଆଉ ଗୋଟେ ଦୁଃଖ ଖବର ଆମ ପାଖକୁ ଆସିଛି। ରାଇମୋହନ ସାର୍ ଏତେ ବଡ଼ ଖଳନାୟକ ସିଏ, ତ ମୋତେ ତ ତାଙ୍କୁ ବହୁତ ଭଲ ଲାଗେ। ଆମେ ଛୁଆ ଛୁଆ ଥିଲୁ ସମସ୍ତେ, ଆଉ ତାଙ୍କୁ ଦେଖି ଆସିଛୁ ଖଳନାୟକ ଭୂମିକାରେ। ତ ତାଙ୍କର ଡାଇଲଗ୍ ମାନେ ବି ସବୁ ବହୁତ ଭଲ ଲାଗେ। ତ ଦେଖନ୍ତୁ, ସେ କେମିତି ଆତ୍ମହତ୍ୟା କରିଦେଲେ। ବହୁତ ଦୁଃଖର ଖବର ଏଇଟା। ତ ଅନଏକ୍ସପେକ୍ଟେଡ଼ ଜିନିଷ ଯେଉଁଟାକି ସେ କରିଦେଇଛନ୍ତି। ଆଉ ମୁଁ ବି କେବେ ଭାବିନଥିଲି ଯେ, ମୁଁ ବି ଯେତେବେଳେ ନ୍ୟୁଜ୍ ଶୁଣିଲି, ମୁଁ ବି ବହୁତ ଆଶ୍ଚର୍ଯ୍ୟ ହେଇଗଲି ଯେ ଇଏ କ'ଣ ହେଲା ବୋଲିକିରି। ତ ଏଇଟା ହେଉଛି କଥା। ତ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ, ସମସ୍ତେ ପ୍ରାର୍ଥନା କରିବା। ଆଉ କେହି ବି ଟିକେ ଏମିତି କାମ କରନ୍ତୁନି, ନିଜ ମେଣ୍ଟାଲି ଷ୍ଟ୍ରଙ୍ଗ ହୁଅନ୍ତୁ। ଆଉ ଆତ୍ମହତ୍ୟା ହିଁ ସବୁ ଜିନିଷ ନୁହଁ। ଯାହାକୁ ଆମେ ଯେଉଁ ଯେକୌଣସି ସିଚୁଏସନ୍ରୁ ପଳେଇବା ପାଇଁ ଚାହିଁବା ବୋଲେ ଆମକୁ ଆତ୍ମହତ୍ୟା ହିଁ ସବୁଠା ବଡ଼ ନୁହଁ। ଆମକୁ ତାକୁ ଅଲଗା ପ୍ରକାରରେ ବି ସବୁର ସଲ୍ୟୁସନ୍ ବାହାର କରିବାର ଅଛି। ତ ସେଥିପାଇଁ କିଛି ନାହିଁ, ଭଗବାନଙ୍କୁ ଡାକନ୍ତୁ, ନିଜର ସବୁ ପ୍ରୋବ୍ଲେମ୍ ଦୂର ହେବ। କିଛି ନାହିଁ, ନିଜେ ଇଏ କରନ୍ତୁ। ତ ସେଇଟା ହେଉଛି ବହୁତ ଦୁଃଖର କଥା। ଆପଣମାନେ ସେମିତି କେବେ ବି କିଛି କରନ୍ତୁ ନାହିଁ, ଠିକ୍ ଅଛି? ତ ଭିଡ଼ିଓଟି ଭଲ ଲାଗିଲେ, ଏ ମୋ ପୁଅ ଆସିଲା, ଦେଖନ୍ତୁ, ପାଠ ପଢ଼ିଲି ତାକୁ ଟିକେ, ପାଠ ପଢ଼ିଲା, ତାପରେ ସେଠି ଖେଳିଲା ଆଉ ଆସିଛି। ବର୍ତ୍ତମାନ ଖାଇବି ତ ଦାଦା ଖାଇବେ। ତା ଜେଜେବାପା ବି ସନ୍ଧ୍ୟାବେଳେ କିଛି ଖାଇନାହାନ୍ତି, ତ ପଚାରୁଛି। ତ ମୁଁ ଠିକ୍ ଅଛି, ମୁଁ ଯାଉଛି ସମସ୍ତଙ୍କୁ ଖାଇବା ପିଇବାକୁ ଦେବି। ମୋ ମା ବି ଆଇଲାଣି, ସାନ ମା ଏଇଟା। ମୋ ସାନ ମା ଆସିଗଲା ବୁଲିକିରି।
ସ୍ୱାତି କାହିଁ ଗଲ ରେ? ଇ ମା ଦୁ କାହିଁ ଗଲେ ବୋ ବୋଲି ମୋ ସୁନା କାହିଁ ଗଲା ରେ ବୋଲି ଆମେ ହେଲା।
କହ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲରେ ଯଦି ନୂଆ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ର। କହ ଚ୍ୟାନେଲକୁ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।